ନମସ୍କାର, ଜୟ ଜଗନ୍ନାଥ। କୌଣସି ଦେଶର ପଲିଟିକାଲ ଆଇଡ଼ିଓଲୋଜି ସେ ଦେଶର ମେଜରିଟି କମ୍ୟୁନିଟି ଉପରେ ଡିପେଣ୍ଡ କରେ ଏବଂ ସେ ଦେଶର କଲଚର ମଧ୍ୟ ସେ ଦେଶର ମେଜରିଟି କମ୍ୟୁନିଟି ଉପରେ ଡିପେଣ୍ଡ କରେ। ହେଲେ ତାଜାକିସ୍ତାନରେ ଏହାର ପୁରା ଅପୋଜିଟ୍ ଜିନିଷ ଦେଖିବାକୁ ମିଳିଛି। ସେ ଦେଶର ମେଜରିଟି କମ୍ୟୁନିଟି ହେଉଛନ୍ତି ମୁସଲିମ କମ୍ୟୁନିଟି। ପାଖାପାଖି 96% ସେଠି ମୁସଲିମ ମାନେ ବସବାସ କରନ୍ତି। ହେଲେ ସେ ଦେଶରେ ହିଜାବ ବ୍ୟାନ୍ ଅଛି, ମାନେ ସେ ଦେଶର ମହିଳାମାନେ ହିଜାବ ପିନ୍ଧିପାରିବେ ନାହିଁ। ଯଦି ସେମାନେ ହିଜାବ ପିନ୍ଧିଲେ, ଦେନ୍ $780 ପାଖାପାଖି ତାଙ୍କୁ ଫାଇନ୍ ପେ କରିବାକୁ ପଡ଼ିବ। ସେ ଦେଶର ପୁରୁଷ ଲୋକମାନେ, ଯେଉଁ ମୁସଲିମ ଲୋକମାନେ, ସେମାନେ ଦାଢ଼ି ରଖିପାରିବେ ନାହିଁ ଏବଂ ସେ ଦେଶର ଛୋଟ ପିଲାମାନେ ବକରିଦରେ ସାମିଲ ହୋଇପାରିବେ ନାହିଁ। ଗୋଟେ ମୁସଲିମ ମେଜରିଟି କଣ୍ଟ୍ରି ଏମିତି ମୁସଲିମ ଏଗେନଷ୍ଟ ରୁଲ୍ସ କ'ଣ ପାଇଁ ଆଣିଛି? ଏଇଟା ବହୁତ ଆଶ୍ଚର୍ଯ୍ୟଚକିତ କରିବାଲା ଜିନିଷ ଏବଂ ବହୁତ କନଫ୍ୟୁଜିଂ କଲାବାଲା ଜିନିଷ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଏଇ ଟପିକ୍ ଉପରେ ଡିଟେଲ ଡିସ୍କସନ୍ କରିବା। ହେଲେ ତା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଇ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓଜକୁ ସର୍ବପ୍ରଥମେ ଦେଖିବା ପାଇଁ। ତାଜାକିସ୍ତାନ ପରି ଦେଶ ଏମିତି କ'ଣ ପାଇଁ କରିଛି, ଏ ଜିନିଷକୁ ବୁଝିବାକୁ ହେଲେ ଆମେ ପ୍ରଥମେ ତାଜାକିସ୍ତାନର ଜିଓଗ୍ରାଫିକାଲ ପ୍ରେଜେନ୍ସକୁ ବୁଝିବାକୁ ପଡ଼ିବ ଏବଂ ଜିଓପଲିଟିକାଲ ଆଙ୍ଗଲକୁ ବୁଝିବାକୁ ପଡ଼ିବ। ସୋ ସେଣ୍ଟ୍ରାଲ ଏସିଆରେ ଅବସ୍ଥିତ ଏ ଦେଶ ଆଗରୁ ୟୁଏସ୍ଏସ୍ଆର୍ର ପାର୍ଟ ଥିଲା। ବର୍ତ୍ତମାନ ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଦେଶ। ହେଲେ ଏଠି ବହୁତ ସାରା ଏକ୍ସଟର୍ନାଲ ଫୋର୍ସେସ୍ ମାନଙ୍କର ଡାଇରେକ୍ଟ ଇଣ୍ଟରଫିୟରେନ୍ସ ରହିଛି। ଏଠି ରୁଷିଆର 7000ରୁ ଅଧିକା ସୈନ୍ୟ ଏଠି ଅଛନ୍ତି। ଚାଇନାର ବହୁତ ସାରା ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଏ ଦେଶରେ ଅଛି। ତ କହିବାକୁ ଗଲେ ଦବଦବା ଏଠି ବେଶୀ ଚାଇନାରେ ମଧ୍ୟ ଅଛି। ତା ସହିତ ୟୁଏସ୍ଏସ୍ଆର୍ର ଯେଉଁ ହିସ୍ସା ଥିବା ଯୋଗୁଁ ରୁଷିଆର ମଧ୍ୟ ଡାଇରେକ୍ଟ କଣ୍ଟ୍ରୋଲ ଏ ଦେଶ ମଧ୍ୟ ଫେସ୍ କରୁଛି। ଏ ଦେଶର ଟୋଟାଲ ଲୋକ ସଂଖ୍ୟା 9.5 ମିଲିୟନ, ଯେଉଁଥିରୁ 96.4 ମିଲିୟନ ଏଠି ମୁସଲିମ ମାନେ, ରେଷ୍ଟ ଏଠି ଖ୍ରୀଷ୍ଟିଆନ ଏବଂ ଅଦର କମ୍ୟୁନିଟିଜ୍ ମାନେ ମଧ୍ୟ ଅଛନ୍ତି। ଏ ଦେଶରେ ପ୍ରେସିଡେଣ୍ଟ ରୁଲ୍ ଦେଖିବାକୁ ମିଳେ। ପାଖାପାଖି 1992ରୁ ଏ ଦେଶରେ ଇମାମ ଅଲି ରେହମାନ ଯେଉଁ ଅଛନ୍ତି, ସେ ଏ ଦେଶର ବର୍ତ୍ତମାନର ପ୍ରେସିଡେଣ୍ଟ ଅଛନ୍ତି ଏବଂ ସେ ସେଠି ଅପୋଜିସନ୍ ପାର୍ଟିକି ଟୋଟାଲ ବ୍ୟାନ୍ କରିକି ରଖିଛନ୍ତି। ମାନେ ସେ ଦେଶରେ କୌଣସି ଅପୋଜିସନ୍ ପାର୍ଟି ନାହାନ୍ତି। ଏବଂ ବର୍ତ୍ତମାନ ସେ ଦେଶରେ ଯଦି ଆପଣ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ ଦେଖିବେ ଏବଂ ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର ମଧ୍ୟ ଇଣ୍ଡେକ୍ସ ଦେଖିବେ, ସେଇଟା ସବୁଠାରୁ କହିବାକୁ ଗଲେ ବହୁତ ଖରାପ ଅଛି। ଆଣ୍ଡ ଏ ଦେଶରେ ଯଦି ଇକୋନୋମିକୁ ଆମେ ଦେଖିବା, ଦେନ୍ ଏହା ପାଇବା କି ଏଠି 30%ରୁ ଅଧିକା ଲୋକ ବିଲୋ ପଭର୍ଟି ଲାଇନ୍ ଭିତରେ ଅଛନ୍ତି। ଏଠି ମେଜରିଟି କରପସନ୍ ଦେଖିବାକୁ ମିଳେ। ଏଠି ଲୋକମାନେ ବେସିକାଲି ମାଇନିଂ, ଏଗ୍ରିକଲଚର ଏବଂ ଫରେନ୍ ରେମିଟାନ୍ସ ଉପରେ ଡିପେଣ୍ଡ କରନ୍ତି। ତା ସହିତ ଅନଏମ୍ପ୍ଲୟମେଣ୍ଟ ରେଟ୍ ମଧ୍ୟ ଏଠି 10%ରୁ ଅଧିକା ଅଛି। ବଟ୍ 2024ରେ ତାଜାକିସ୍ତାନ ଗୋଟେ ସକିଂ ବିଲ୍ ପାସ୍ କଲା, ଯେଉଁଥିରେ କି ସେ ମୁସଲିମମାନଙ୍କୁ ଗୋଟେ ଫରେନ୍ କଲଚର ହିସାବରେ ଟ୍ରିଟ୍ କଲା, ଯେଉଁ ମୁସଲିମ କି ସେ ଦେଶର ମେଜରିଟି। ସେ ସରକାର କହିବା କଥା କି ସେମାନେ ବେସିକାଲି ଏକ୍ସ ପର୍ସିଆନ କଲଚରର ଲୋକମାନେ, ବଟ୍ ସେମାନେ ମୁସଲିମକୁ ଇଣ୍ଡୋ ଆରବ କଲଚରର ଲୋକ ହିସାବରେ କନସିଡର କରୁଛନ୍ତି ଏବଂ ସେମାନେ ମୁସଲିମମାନଙ୍କୁ ଆଉଟର ରିଲିଜନ ହିସାବରେ କନସିଡର କରୁଛନ୍ତି। ସେ ଦେଶରେ ମୁସଲିମ ମାନେ ନିଜର ଧର୍ମକୁ ପ୍ରାକ୍ଟିସ୍ କରିବା ସେ ଧୀରେ ଧୀରେ ବ୍ୟାନ୍ କରିଦେଉଛନ୍ତି। ମୁସଲିମ ମାନେ ସେଠି ହିଜାବ ପିନ୍ଧିପାରିବେନି ମୁସଲିମଙ୍କର ସ୍ତ୍ରୀ ଲୋକମାନେ ଏବଂ ମୁସଲିମଙ୍କର ପୁରୁଷ ଲୋକମାନେ ଦାଢ଼ି ରଖିପାରିବେ ନାହିଁ। ଏମିତି ମଧ୍ୟ ସିଚୁଏସନ୍ ଦେଖିବାକୁ ମିଳିଛି କି ବହୁତ ସାରା ପୋଲିସ ମାନେ ସେ ଲୋକମାନଙ୍କୁ ଅଟକେଇକିରି ସେଇଠି ହିଁ ସେଭ୍ କରେଇଛନ୍ତି, ଯଦି ସେ ଦେଶରେ ରହିବାର ଅଛି। ଏମିତି ବହୁତ ସାରା ଜିନିଷ ନ୍ୟୁଜ୍ରେ ମଧ୍ୟ ଆପଣ ଆଗରୁ ଦେଖିବାକୁ ପାଇଥିବେ। ହେଲେ ସେ ଦେଶର ସରକାର ଏମିତି ଜିନିଷ କ'ଣ ପାଇଁ କରିଛି, ଚାଲନ୍ତୁ ଏ ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା। ଏ ଜିନିଷ କରିବା ପଛରେ ସରକାରର ତିନିଟା ଘୋଷଣାନାମା ରହିଛି। ଫାର୍ଷ୍ଟ, ସରକାର ସେକୁଲାରିଜମକୁ ପ୍ରମୋଟ୍ କରିଛି। ସେକେଣ୍ଡ, ସରକାର ସେଠି ଜେଣ୍ଡର ଇକ୍ୱାଲିଟିକୁ ପ୍ରମୋଟ୍ କରୁଛି। ଥାର୍ଡ଼, ଏଇଟା କାଉଣ୍ଟର ଟେରୋରିଜମର ଗୋଟେ ପାର୍ଟ। ତ ଯଦି ସେକୁଲାରିଜମକୁ ଦେଖିବା, ସରକାର ତାର ଦେଶକୁ, ତାଜିକିସ୍ତାନକୁ ଗୋଟେ ସେକୁଲାର ଷ୍ଟେଟ୍ ହିସାବରେ ଲୋକମାନଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି, ଦୁନିଆ ସାମ୍ନାରେ ରଖିବା ପାଇଁ ଚାହୁଁଛି। ସେ କହୁନି ମୋ ଦେଶ ଗୋଟେ ମୁସଲିମ ମେଜରିଟି କଣ୍ଟ୍ରି ତ ମୋ ଦେଶ ଗୋଟେ ମୁସଲିମ କଣ୍ଟ୍ରି, ସେଇଟା ସେ କହୁନି। ସେ ଚାହୁଁଛି ମୋ ଦେଶ ଗୋଟେ ସେକୁଲାର କଣ୍ଟ୍ରି ହଉ, ଏଠି ସବୁ ଧର୍ମକୁ ସମ୍ମାନ କରାଯିବ ଏବଂ ସବୁ ଧର୍ମକୁ ଇକ୍ୱାଲ୍ ରେସ୍ପେକ୍ଟ ଦିଆଯିବ। ତ ମୁସଲିମଙ୍କ ଏଗେନଷ୍ଟରେ ଏତେ ଡିସ୍କ୍ରିମିନେଟ୍ କ'ଣ ପାଇଁ? ବଟ୍ ଦେଶ ଯାହା ବି କହୁ, ରିଅଲ୍ ଫ୍ୟାକ୍ଟର ହେଉଛି ଏଠି ଚାଇନାର ଡାଇରେକ୍ଟ ଇଣ୍ଟରଫିୟରେନ୍ସ ରହୁଛି। ଯେହେତୁ ଚାଇନା ସେ ସରକାରକୁ ମେଜର ଫଣ୍ଡିଂ କରୁଛି, ସେଠି ବହୁତ ସାରା ଇନଭେଷ୍ଟମେଣ୍ଟ କରୁଛି। ତ ଚାଇନାରେ ଆପଣ ଜାଣିବାକୁ ପାଇଥିବେ କି ଚାଇନା କଣ୍ଟ୍ରି ପୁରା ମୁସଲିମ ଏଗେନଷ୍ଟରେ। ଯେହେତୁ ଚାଇନାରେ ମାର୍କସିଷ୍ଟ ଆଇଡ଼ିଓଲୋଜି ଦେଖିବାକୁ ମିଳେ, ତ ମାର୍କସିଷ୍ଟ ମାନେ ବେସିକାଲି ମୁସଲିମମାନଙ୍କର ଟୋଟାଲ ଏଗେନଷ୍ଟରେ। ତ ଏଇଟା ହେଉଛି ମେଜର ପଏଣ୍ଟ। ଏଠି ସେକେଣ୍ଡ ପଏଣ୍ଟ ହେଉଛି କି ସେ ଦେଶ ଜେଣ୍ଡର ଇକ୍ୱାଲିଟିକୁ ପ୍ରମୋଟ୍ କରୁଛି। ଏଠି ଲେଡ଼ିଜ୍ ମାନଙ୍କୁ ସେ ପୁରୁଷ ଲୋକମାନଙ୍କର ସମକକ୍ଷ କରିବା ପାଇଁ ଚାହୁଁଛି। ହେଲେ କୌଣସି ଦେଶରେ ନିଜର ଯେଉଁ ପେହନାବା ଅଛି ବା ଯାହା ସେ ପିନ୍ଧୁଛନ୍ତି, ସେଇଟା ତାଙ୍କର ନିଜର ଚଏସ୍ ହେବା ଦରକାର। ବଟ୍ ଏଠି ନିଜର ଚଏସ୍ ଉପରେ ସରକାରଙ୍କର ଯେଉଁ ଇଣ୍ଟରଫିୟରେନ୍ସ ଅଛି, ଏଇଟା ଟିକେ ହଜମ ହେଉନି। ଲୋକମାନେ ଦାଢ଼ି ରଖିପାରିବେନି, ଲେଡ଼ିଜ୍ ମାନେ ହିଜାବ ପିନ୍ଧିପାରିବେନି। ଏଇଟା ତାଙ୍କର ପର୍ସନାଲ୍ ଚଏସ୍ ହେବା ଦରକାର। ସେମାନେ ଡିସାଇଡ଼୍ କରିବା ଦରକାର କି କ'ଣ ପିନ୍ଧିବେ, କେମିତି ଦେଖାଯିବେ। ସରକାରଙ୍କର ଏତେ ଇଣ୍ଟରଫିୟରେନ୍ସ ଏତେ ଠିକ୍ ନୁହେଁ। ବଟ୍ ତାଜିକିସ୍ତାନ ସରକାରକୁ କିଏ ବୁଝେଇବ?
ଥାର୍ଡ଼ ପଏଣ୍ଟ ହେଉଛି, ସେମାନେ କାଉଣ୍ଟର ଟେରୋରିଜମ୍ ପାଇଁ ଏ ଜିନିଷ କରୁଛନ୍ତି। ସେମାନେ ବେସିକାଲି ମୁସଲିମ ମେଜରିଟି କଣ୍ଟ୍ରି ହେଲେ ମଧ୍ୟ ସେ ଦେଶର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେ ରାଡ଼ିକାଲ ଇସଲାମକୁ ଗୋଟେ ଥ୍ରେଟ୍ ହିସାବରେ ଦେଖୁଛନ୍ତି। ତାଙ୍କ ଦେଶରେ ଆଫଗାନର ଯେଉଁ ତାଲିବାନ ଅଛି, ତାର ଡାଇରେକ୍ଟ ଇଣ୍ଟରଫିୟରେନ୍ସ ରହୁଛି ବହୁ ଜାଗାରେ, ଆଇଏସ୍ଆଇଏସ୍ର ଇଣ୍ଟରଫିୟରେନ୍ସ ରହୁଛି, ତା ସହିତ ଇସଲାମିକ୍ ମୁଭମେଣ୍ଟ ଅଫ୍ ଉଜବେକିସ୍ତାନର ମଧ୍ୟ ଡାଇରେକ୍ଟ ଇଣ୍ଟରଫିୟରେନ୍ସ ରହୁଛି ଟେରୋରିଜିମ୍ କ୍ଷେତ୍ରରେ। ବା ଯେଉଁ ରାଡ଼ିକାଲ ଇସଲାମିଜିମ୍ ସେ ଦେଶରେ ଅଛି, ସେ ରାଡ଼ିକାଲ ଇସଲାମାଇଜେସନକୁ ସେମାନେ ଦୂର କରିବା ପାଇଁ ଏମିତି ଷ୍ଟେପ୍ସ ନେଇଛନ୍ତି। ସେ ଯେତେ ବି ଗଭର୍ଣ୍ଣମେଣ୍ଟ ତାର ନିଜର ଷ୍ଟେଟମେଣ୍ଟ ଦେଇଦେଉ କି ସିଏ ରାଡ଼ିକାଲ ଇସଲାମାଇଜେସନ୍ ବା ଟେରୋରିଜିମ୍ ଠାରୁ ଦୂରରେ ରଖିବା ପାଇଁ ଚାହୁଁଛି ନିଜ ଲୋକମାନଙ୍କୁ, ସେ ଜେଣ୍ଡର ଇକ୍ୱାଲିଟି ଆଣିବା ପାଇଁ ଚାହୁଁଛି ଏବଂ ସେ ସେକୁଲାରିଜମକୁ ପ୍ରମୋଟ୍ କରିବା ପାଇଁ ଚାହୁଁଛି, ହେଲେ ସତ ତ ଏଇଆ କି ସେଇ ଦେଶରେ ଚାଇନାର ଇଣ୍ଟରଫିୟରେନ୍ସ ବହୁତ ଅଛି। ଚାଇନା ଗୋଟେ ମାର୍କ୍ସିଷ୍ଟ କଣ୍ଟ୍ରି ହେଇଥିବାରୁ ତାର ମୁସଲିମମାନଙ୍କ ଏଗେନଷ୍ଟରେ ଡାଇରେକ୍ଟ ଡିସ୍କ୍ରିମିନେସନର ମେଣ୍ଟାଲିଟି ରହୁଛି। ତ ସେଥିପାଇଁ ବେସିକାଲି ତାଜାକିସ୍ତାନ ଏମିତି ଷ୍ଟେପ୍ ନେଇଛି। ତ ଚାଲନ୍ତୁ, ଆଜି ପାଇଁ ଏ ଭିଡ଼ିଓରେ ଏତିକି ହିଁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଦେନ୍ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତା ସହିତ ସେୟାର ମଧ୍ୟ ନିଶ୍ଚିତ କରନ୍ତୁ ନିଜର ପ୍ରିୟଜନଙ୍କ ସହିତ। ରହୁଛି, ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।